10 ବର୍ଷ ଜାଣି ବହୁତ କଠିନ ଥିଲା, କାହିଁକି ବାଲେଶ୍ୱରରେ ଯେଉଁ ଲୋକାଲ ଡକ୍ଟର୍ସ ଅଛନ୍ତି ତାଙ୍କୁ ଟପଲ୍ କରିବାଟା ଏତେ ଇଜି ନଥିଲା। ଆମେ ଆକ୍ଚୁଆଲି ବାଲେଶ୍ୱରର ଲୋକ, କିନ୍ତୁ ଆମେ ରହୁଥାଉ, ଅଭିଷେକ କ'ଣ ଆମେ କ'ଣ ଫ୍ୟାମିଲି ରହୁଥାଉ ଦିଲ୍ଲୀରେ। ଦିଲ୍ଲୀରେ ସେ ବର୍ନ ଆଣ୍ଡ ବ୍ରଟଅପ୍। ସେ 40 ବର୍ଷ ଆମେ ଦିଲ୍ଲୀରେ ରହିଛୁ। ତାପରେ ଦିଲ୍ଲୀରେ ଇଞ୍ଜିନିୟରିଂ କଲା, ତାପରେ ସିଏ ଅଷ୍ଟ୍ରେଲିଆ ଗଲା MBA କରିବା ପାଇଁ, ଆସିକି ସେଠି ଚାକିରି ବି କରିଥିଲା। ତାପରେ ସେ ବ୍ୟାକ୍ କଲା। ସେଠୁ ମୁଁ ପ୍ରଥମ ଇନସିଡେଣ୍ଟ ହେଲା ଯେତେବେଳେ ହରିଶ୍ଚନ୍ଦ୍ର ଜେନା ଥିଲେ, ସିଏ ମୋର ରିଲେଟିଭ୍ ଥିଲେ। ସେ ମୋତେ କହିଥିଲେ ଯେ ଦେଖ, ତୁମେ ତ ଦିଲ୍ଲୀରେ ରହିଲ, ଏଠି ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଗୋଟେ ଭଲ ଡାଇଗ୍ନୋଷ୍ଟିକ୍ ସେଣ୍ଟର ନାହିଁ। ଯଦି ଡାଇଗ୍ନୋଷ୍ଟିକ୍ ଠିକ୍ ନ ହେବ ତାହେଲେ ମଣିଷ କେବେ ଦେହ ଠିକ୍ ହେଇପାରିବନି, ତାହେଲେ ସେ ଗୋଟେ ରୋଗମୁକ୍ତ ହେଇପାରିବନି, ଡକ୍ଟର କେହି ଭଲ କରିପାରିବନି ଯଦି ଡାଇଗ୍ନୋଷ୍ଟିକ୍ ଠିକ୍ ନ ହୁଏ। ସେଇଠୁ ମୁଁ ଡିସାଇଡ଼୍, ମୁଁ ଦେଖିଲି ବି ଏଠି ସବୁ ଫୁଟପାଥ ସବୁ ରହିଛନ୍ତି ଯେଉଁମାନଙ୍କର କିଛି ବେସ୍ ନାହିଁ। ସୁଗାର କହିଲା ମାନେ ସେ ଖାଲି ବ୍ଲଡ଼ ନେଇକି ଦେଖେଇଦେଲେ, ତାକୁ ଅଥେଣ୍ଟିକ୍ ଟେଷ୍ଟ କିଛି ନଥିଲା। ମୁଁ ସେଇଠୁ ପ୍ରଥମ ଯେତେବେଳେ ଷ୍ଟାର୍ଟ କଲି, ମୁଁ କହିଲି ନାଇଁ, ଏଇଟା NABL ହେବା ଦରକାର, ନ୍ୟାସନାଲ୍ ଆକ୍ରେଡିଟେସନ୍ ହେବା ଦରକାର, ଯାହାଫଳରେ କି ଲୋକମାନେ ସଠିକ୍ ତାଙ୍କର ଯେଉଁ ଟେଷ୍ଟ କରୁଛନ୍ତି ତାର ରେଜଲ୍ଟଟା ପାଇପାରିବେ, ସେମାନେ ରୋଗମୁକ୍ତ ହେବେ। ସେଇଠୁ ମୋର ମାନେ NABL ପାଇବା ପାଇଁ ହେଲେ ମିନିମମ୍ 5-6 ବର୍ଷ ଲାଗିଯାଏ। କିନ୍ତୁ ମୋର ପ୍ରଥମରୁ ଯେହେତୁ ଥିଲା, ଆଇଡ଼ିଆ ଥିଲା ଯେ ମୁଁ ନା NABL କରିବି। ଦ୍ୱିତୀୟ କଥା ହେଲା, ମୁଁ ଚାହୁଁଥିଲି ଯେତେବେଳେ ଫୁଲ୍ଲି ଏୟାର କଣ୍ଡିସନ୍ କରିବା ପାଇଁ, କାରଣ ଲୋକମାନେ ଗରମରେ ଝାଳ ବାହାରି ଯାଉଥିବ, ହଁ, ସେତେବେଳେ ଲୋକଙ୍କ ମାନଙ୍କ ପାଖରେ ବସିଥିବେ ଆଉ ଏଠୁ ସେଠୁ ଯାଉଥିବେ। ଧର ଗୋଟେ ଜାଗାର CT କଲେ, ତାପରେ ଜାଗାର ଏକ୍ସରେ କଲେ, ତାପରେ ଜାଗାର ବ୍ଲଡ଼ ଟେଷ୍ଟ କଲେ। ମୁଁ କହିଲି ନାଇଁ, ଏକା ଜାଗାରେ ସବୁ ଯେମିତି ହୁଏ, ସବୁ ଗୁଡ଼ା ଜିନିଷ ଏଇଠି ହେବ। ଏକ୍ସରେ, CT, ଆପଣଙ୍କ ବ୍ଲଡ଼ ଟେଷ୍ଟ, ମାମୋଗ୍ରାଫି, ଇକୋ, ଏଭ୍ରିଥିଙ୍ଗ ଗୋଟିଏ ଜାଗାରେ ହେବ। ଲୋକମାନଙ୍କୁ କଷ୍ଟ କରିବାକୁ ପଡ଼ିବନି। ଲୋକମାନଙ୍କ ବାହାରୁ ଯେତେବେଳେ ପ୍ରଥମ ଆମେ ଏତେ ଇଏ କଲୁ, ଲୋକମାନଙ୍କର ଯେଉଁ ଡକ୍ଟରମାନଙ୍କର ଥୋଡ଼ା କନଷ୍ଟ୍ରେଣ୍ଟ ଥିଲା, କିନ୍ତୁ ପେସେଣ୍ଟ ମାନେ ଯେଉଁ ଲୋକମାନେ ଆସୁଥିଲେ, ସେମାନେ ତାଙ୍କର ଇଚ୍ଛା ଥିଲା ଯେ ଆମେ ଏଇଠି ହଉ। ଜାଣିବା ଟଫ୍। ବର୍ତ୍ତମାନ ଏଟଲିଷ୍ଟ ବାଲେଶ୍ୱରରେ ଆପଣମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧାରେ, ଅଭିଷେକ ବାବୁଙ୍କୁ ଯେଉଁ ଆପଣମାନେ ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ତାହାର ତୁଳନା ନାହିଁ।
10 ବର୍ଷ ଆଗରୁ ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ, ସେତେବେଳେ କିଛି ଭାବିନଥିଲି କି କେମିତି ଏଇ ଜାଗାକୁ ଆମେ ଏଇ ମଞ୍ଚକୁ ଏବେ ଆସିପାରିବୁ ବୋଲିକି। କାହିଁକି ମୁଁ ତ ନିଜେ ହିଁ ମାନେ ମୁଁ ବାହାରେ ରହିଲି, ତ ମୋତେ ବେଶୀ ଲୋକ ଏଇଠି ଚିହ୍ନି ନଥିଲେ। ଆଉ ମୋର ନାହିଁ ମେଡ଼ିକାଲ ବ୍ୟାକଗ୍ରାଉଣ୍ଡ ବି ଅଛି, ମୋର ତ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ଆଉ MBA। ତ ମୁଁ ସେଇ ଗୋଟେ ଆଶା ନେଇକି ଆସିଥିଲି କି ଆମେ କିଛି ଗୋଟେ ଏମିତି ଗୋଟେ ହେଲ୍ଥ କେୟାର ଅନୁଷ୍ଠାନଟା କରିବା, ଯେଉଁଟାକି ବାଲେଶ୍ୱର ପାଇଁ ସେଇଟା ଗୋଟେ ବଡ଼ ଜିନିଷ ରହୁ ଏଟଲିଷ୍ଟ। କି ମୋତେ ସବୁଠୁ ବେଶୀ ଦୁଃଖ ଲାଗେ କି ଏଇଠିକା ସବୁ ଟେଷ୍ଟ ଗୁଡ଼ାକ ସବୁ କଟକ ଭୁବନେଶ୍ୱର ଯାଏ, କାହିଁକି ଯିବ? ଆମ ଲୋକ ଏଇଠି ତ ଏଇଠି ସବୁ ଟେଷ୍ଟ ହେବା କଥା। ତ ଆମେ ବି ସେଇ ଜିନିଷ ଭାବିଲୁ କି ଏବେ ଯଦି ଏଇଠି ହେବ, ତାହେଲେ ଏଇଠି ହେଲେ ଜଲ୍ଦି ରିପୋର୍ଟ ବାହାରିବ, ଜଲ୍ଦି ରିପୋର୍ଟ ବାହାରିଲେ ଜଲ୍ଦି ଆପଣଙ୍କର ମେଡ଼ିସିନ ଷ୍ଟାର୍ଟ ହେଇପାରିବ। ତ ସମୟଟା ବି ତ ବହୁତ ଇମ୍ପୋର୍ଟାଣ୍ଟ ନା, ହେଲ୍ଥ ଡିପାର୍ଟମେଣ୍ଟର ଆପଣଙ୍କର ସମୟଟା ସବୁଠୁ ବେଶୀ। ତ ସେଇ ଜିନିଷକୁ ଆମେ ରଖିକି ଆମେ ଷ୍ଟାର୍ଟ କରିଥିଲୁ। ତାପରେ ଯେତେବେଳେ ଷ୍ଟାର୍ଟ କରିଥିଲୁ, ସେତେବେଳେ ବହୁତ ଚ୍ୟାଲେଞ୍ଜେସ୍ ଥିଲା, ପର ଧୀରେ ଧୀରେ ଆମେ ସେଇ ଚ୍ୟାଲେଞ୍ଜେସ୍କୁ ଉଭରିଲୁ। ଆଉ ଏବେ ଲୋକମାନେ ବି ଆମ ଉପରେ ଭରସା ରଖିଛନ୍ତି। ଆଉ ସେଇ ଭରସାର ଆମେ 3 ଲକ୍ଷ ଉପରେ ପେସେଣ୍ଟକୁ ଆମେ ଦେଖି ସାରିଲୁନି, ଆମେ 8.5 ଲକ୍ଷ ଟେଷ୍ଟ କରିସାରିଲୁନି 10 ବର୍ଷ ଭିତରେ, 1500ଟା କ୍ୟାମ୍ପ କରିସାରିଛୁ। ଆଉ ବାଲେଶ୍ୱର, ନର୍ଥ ଓଡ଼ିଶାର ଆମେ ଗୋଟେ ହିଁ NABL ଏକ୍ରେଡିଟେଡ଼ ଲ୍ୟାବ୍, ଏହା ମାନେ ଏହା ରହୁଛି କି ଆମର ରିପୋର୍ଟ ଅଲ୍ ଓଭର୍ ଇଣ୍ଡିଆରେ ଭ୍ୟାଲିଡ଼ ଅଛି। ମାନେ ପେସେଣ୍ଟମାନଙ୍କୁ ଯଦି କଟକ କାଲି ଯିବେ ରିପୋର୍ଟ ନେଇକି, ତ ସେଇଠି ଡକ୍ଟରମାନେ ବି ଆପଣଙ୍କର ଆମର ରିପୋର୍ଟକୁ କେହି ଏମିତି କହିବେନି କି ଆଉ ଥରେ ଟେଷ୍ଟ ରିପୋର୍ଟ କରିକି ଆଣନ୍ତୁ। ତ ସେଇଟାର ତାଙ୍କର ସମୟ ଆଉ ତାଙ୍କର ପଇସା ଦୁଇଟାର ବଚତ ହେଉଛି। ତ ମୁଁ ଭାବୁଛି କି ଏଇଟା ମୋ ମାନେ ମୁଁ ବହୁତ ଖୁସି ଅଛି କି ଆମେ ଏଇ ଜିନିଷଟା ଆମେ କରିପାରିଲୁ। ଆଗାମୀ ବର୍ଷକୁ ବି ଆମେ ଆହୁରି ଭଲ ଭଲ ଜିନିଷ ବି, ନୂଆ ନୂଆ ଜିନିଷ ଆଣୁଛୁ। ଯେମିତି ଏବେ ଆମେ ଏଇ ବର୍ଷରେ ଆମେ ଆଣିଲୁ ହୋମ୍ ଏକ୍ସରେ ସର୍ଭିସ୍। ମାନେ ଆପଣଙ୍କର ଯଦି କେହି ପେସେଣ୍ଟ ଯଦି କେହି ମାନେ ବେଡ୍ ରିଡେନ୍ ଅଛନ୍ତି କି ପ୍ୟାରାଲିଟିକ୍ ଅଛନ୍ତି, ସେ ଆସିପାରୁନାହାନ୍ତି, ତ ଆମେ ତାଙ୍କ ଘରେ ଯାଇକି ଆମେ ତାଙ୍କର ଏକ୍ସରେ କରିପାରୁଛୁ। ସେମିତି ECG ବି ଆମେ ତାଙ୍କ ଘରେ ଯାଇକି ECG କରିପାରୁଛୁ। କିମ୍ବା କେଇଠି ବି ଯଦି କେହି ଗୋଟେ ଇଣ୍ଡଷ୍ଟ୍ରିରେ ଯଦି ତାଙ୍କର ବହୁତ ଲୋକ ଏମ୍ପ୍ଲୟି ଅଛନ୍ତି, ତ ତାଙ୍କର ଯଦି ହେଲ୍ଥ ଚେକଅପ୍ର ତାଙ୍କର ଏକ୍ସରେ ବି ଯଦି ରଖାଥିବ, ତ ଆମେ ସେଇଠି ଯାଇକି ବି ଏକ୍ସରେ କରିପାରିବୁ। ତାଙ୍କର ଏତେ ମାନେ ଭାବି ନିଅନ୍ତୁ 50-60 ଜଣ ତାଙ୍କର ଏମ୍ପ୍ଲୟିକୁ ଆସିବା ପାଇଁ ପଡ଼ିବନି, ଆମେ ସେଇଠି ଯାଇକି କରିଦେଇପାରିବୁ। ଆଉ ତା ଛଡ଼ା ଆମର ଏବେ ଟୋକନ୍ ସିଷ୍ଟମ୍ ବି ଇଣ୍ଟ୍ରୋଡ୍ୟୁସ୍ କରିଛୁ କି ଆପଣଙ୍କ ମୋବାଇଲରେ ବି ନମ୍ବର ଦିଶିବ କି କେଉଁ ନମ୍ବର ଚାଲିଛି। ତ ସେଇଥିରେ ଆପଣ ବି ନିଜେ ଡିସାଇଡ଼୍ କରିପାରିବେ ମୋ ପାଖରେ ଏତିକି ସମୟ ଅଛି। ସେଇ ହିସାବରେ କ'ଣ ନା ପେସେଣ୍ଟର ଭିଡ଼ଟା ବି କମିକି ରହିବ କ୍ଲିନିକରେ, ଆଉ ଆରାମସେ ସ୍ମୁଥ୍ ଫ୍ଲୋ ହେବ, ଆଉ ଟ୍ରାନ୍ସପେରେନ୍ସି ରହିବ। ଲୋକମାନଙ୍କର ଏଇଟା ବି ଥାଏ କି ଆମେ ନିଜ ଲୋକକୁ ପ୍ରଥମ ଦେଖେଇ ଦେଉଛୁ, ତାଙ୍କ ମନର ଇଚ୍ଛା ଏଇ ଧାରଣା ବି ଥାଏ। ଏଠିର ସବୁ ଜିନିଷ ଡିଜିଟାଲ ଅଛି, ଆପଣଙ୍କ ମୋବାଇଲରେ ଦିଶୁଛି, ଆପଣ ନିଜ ସମୟ ହିସାବରେ, ନିଜ ନମ୍ବର ହିସାବରେ ପଶିବେ। ତ ସେଇଟାର ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ଆମେ ସେଇ ଜିନିଷ ଟେକ୍ନୋଲୋଜିକୁ ନୂଆ ନୂଆ ମାଧ୍ୟମ ନେଇକି ଆଣୁଛୁ କି ଆଉ କେମିତି କ'ଣ କରିପାରିବୁ, ଆଗକୁ ବି ଆହୁରି ଜିନିଷ ବଢ଼ିପାରିବ। ଯେମିତି ଆମର ରିପୋର୍ଟ ସବୁ ମୋବାଇଲରେ ବି ଆସିଯାଉଛି ରିପୋର୍ଟ। ତ ଆପଣ ଟେଷ୍ଟ କଲେ, ଆପଣ ଘରକୁ ଗଲେ, ସେଠି ବିଲ୍ ବି ଆସିଗଲା, ଆପଣଙ୍କ ରିପୋର୍ଟସ୍ ବି ଆସିଗଲା। ତ ଆପଣଙ୍କୁ ଆଉ କ୍ଲିନିକ୍ ଆସିବାକୁ ପଡ଼ିବନି। ଆପଣ ଚାଲି ଯାଆନ୍ତୁ, ଆପଣ ବ୍ଲଡ଼ ଦେଇକି ଆପଣ ଭୁବନେଶ୍ୱର ପହଞ୍ଚନ୍ତୁ, ରିପୋର୍ଟ ସେଇଠି ପହଞ୍ଚିଗଲା। ଆପଣଙ୍କୁ ଆଉ ୱେଟ୍ କରିବାକୁ ପଡ଼ିବନି। କାହିଁକି ଆପଣଙ୍କୁ ବି କିଛି ମେଜର ସର୍ଜରୀ ଯଦି ଥିବ ଭୁବନେଶ୍ୱରର, ଏଠି ବ୍ଲଡ଼ ସାମ୍ପଲ୍ ଦେଇକି ଗଲେ, ଯେତିକି ସମୟ ଭିତରେ ଆପଣ ଭୁବନେଶ୍ୱର ପହଞ୍ଚିଲେ, ସେତିକି ସମୟ ଭିତରେ ଆପଣ ରିପୋର୍ଟ ପହଞ୍ଚିଗଲା। ତ ସେଇ ଜିନିଷଟା ବି ଆପଣଙ୍କର ଗୋଟେ ଆମେ ଇନୋଭେସନଟା ଆମେ କରିଛୁ, ଆଉ ଆଗକୁ ବି ବହୁତ ଜିନିଷ କରିବାର ଅଛି। ବାସ୍ ସୁସ୍ଥ ରୁହନ୍ତୁ, ଆମ ଉପରେ ଭରସା ରଖିଛନ୍ତି, ସେଥିପାଇଁ ଆମେ ବି କୃତଜ୍ଞ ଅଛୁ କି ଆପଣମାନେ ଆମ ଉପରେ ଭରସା ରଖିଛନ୍ତି, ଆଉ ଆପଣମାନଙ୍କର ଆମ ଭରସା ରଖିଛନ୍ତି ବୋଲିକି ଆମେ ଅଛୁ। ତ ତା ପାଇଁ ଅଶେଷ ଅଶେଷ ଧନ୍ୟବାଦ।
ମିନି ଆମର ଯୋଉ ଏଟା ଯୋଉ ସବୁ ଦେଖେ, ସବୁ କରେ। Thanks. ତା ନିକନେମ୍ ହେଉଛି ମୁନା। ସେ ସେଠି ଆମର ଯେତେ ପ୍ରଥମରୁ ସେ ରହିଛି।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱରର Saint John College of Nursing and ପାରାମେଡିକାଲ୍ସରେ ଚଳିତ ଶିକ୍ଷାବର୍ଷ ପାଇଁ ଆରମ୍ଭ ହେଲା ଆଡମିସନ୍। ଏଠାରେ ବିଏସ୍ସି ନର୍ସିଂ, ଜିଏନ୍ଏମ୍ ପ୍ରଭୃତି ସହିତ ପୋଷ୍ଟ ବେସିକ୍ ନର୍ସିଂ କୋର୍ସରେ ନାମ ଲେଖାଇବା ପାଇଁ ଆଜି ହିଁ ଆସନ୍ତୁ। ସିଏମ୍ସି ଭେଲୋର ଟ୍ରେଣ୍ଡ ଅଭିଜ୍ଞ ଶିକ୍ଷକଙ୍କ ଶିକ୍ଷାଦାନ, ଇ କ୍ଲାସେସ୍, ହସ୍ପିଟାଲରେ ପ୍ରାକ୍ଟିକାଲ ଟ୍ରେନିଂ, ଉଭୟ ବାଳକ ଓ ବାଳିକାଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ପ୍ରଭୃତି ସୁବିଧା ସହିତ ନିଜସ୍ୱ 100 ବେଡେଡ୍ ହସ୍ପିଟାଲ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେଉଛି। ଆଡମିସନ ପାଇଁ ଯୋଗାଯୋଗ କରନ୍ତୁ Saint John College of Nursing and Paramedicals, Mission Compound, Baleswar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshore. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।